ନମସ୍କାର, ମୁଁ ଅବିନାଶ ଆପଣମାନଙ୍କୁ ଏପି ନଲେଜ ସେଣ୍ଟରକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 26 ଫେବୃଆରୀରୁ 4 ମାର୍ଚ୍ଚ 2023 ମଧ୍ୟର ଓଡ଼ିଶା ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା, ଯାହାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିଛି। ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଭିଉଅର୍ସକୁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓଜର ଅପଡ଼େଟ୍ସ ଆପଣମାନେ ପାଇପାରିବେ। ସୋ ଆରମ୍ଭ କରିବା ଆଜିର ଡିସ୍କସନ୍। ଦେଖିବା ପ୍ରଥମ question. As per Odisha Economic Survey report for financial year 2022 to 23, what is the growth rate of Odisha's economy for financial year 2022 to 23? 2022-23 ଆର୍ଥିକ ବର୍ଷ ପାଇଁ ପ୍ରକାଶ ପାଇଥିବା ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ ଅନୁସାରେ 2022-23 ଆର୍ଥିକ ବର୍ଷରେ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ହାର, ଗ୍ରୋଥ୍ ରେଟ୍ କେତେ ରହିଛି? ଏହାର ଆନ୍ସର୍ ହେଉଛି option D, 7.8%. So recently Odisha Economic Survey report for financial year 2022 to 23 ପ୍ରକାଶ ପାଇଛି। ତ ଏହି ରିପୋର୍ଟ ଅନୁସାରେ 2022-23 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ହାର ରହିଛି 7.8% ଏବଂ 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ହାର, ଗ୍ରୋଥ୍ ରେଟ୍ 8ରୁ 8.5% ରହିବ ବୋଲି ଏହି ସର୍ଭେ ରିପୋର୍ଟରେ କୁହାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. How many Aahar Kendras managed by Bhubaneswar Municipal Corporation in the capital city have recently received the ISO certification? Capital ରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ପରିଚାଳିତ କେତୋଟି ଆହାର କେନ୍ଦ୍ରକୁ ରିସେଣ୍ଟଲି ISO certification ମାନ୍ୟତା ମିଳିଛି? ଏହାର ଆନ୍ସର ହେଉଛି option B, 10. So recently Bhubaneswar Municipal Corporation ଅଣ୍ଡରରେ manage କରାଯାଉଥିବା 10ଟି ଆହାର କେନ୍ଦ୍ରକୁ ISO 9001 of 2015 certificate ପ୍ରଦାନ କରାଯାଇଛି। ତ କ୍ୱାଲିଟି ଏବଂ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଥିବାରୁ ଏହି 10ଟି ଆହାର କେନ୍ଦ୍ରକୁ ISO 9001 of 2015 certificate ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been elected as the president of Association of Phono Surgeons of India? ଏମାନଙ୍କ ମଧ୍ୟରୁ କିଏ recently Association of Phono Surgeons of ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, କବିକାନ୍ତ ସାମନ୍ତରାୟ। ସୋ ଓଡ଼ିଶାର ଡକ୍ଟର କବିକାନ୍ତ ସାମନ୍ତରାୟ recently Association of Phono Surgeons of ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ତ କେରଳର ଥିରୁଅନନ୍ତପୁରମଠାରେ ଆୟୋଜିତ ହୋଇଥିବା 18ତମ ଫୋନକନ୍ କନଫରେନ୍ସ ଠାରେ ଏହି ଇଲେକ୍ସନ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ଓଡ଼ିଶାର ଡକ୍ଟର କବିକାନ୍ତ ସାମନ୍ତରାୟଙ୍କୁ ଏହି ଆସୋସିଏସନ୍ ଅଫ୍ ଫୋନୋ ସର୍ଜନ୍ସର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ କରାଯାଇଛି। ତ ଡକ୍ଟର କବିକାନ୍ତ ସାମନ୍ତରାୟ ପ୍ରଥମ ଓଡ଼ିଆ ଭାବରେ ଏପିଏସ୍ଆଇର ପ୍ରେସିଡେଣ୍ଟ ହେଇଛନ୍ତି। ତ ଡକ୍ଟର କବିକାନ୍ତ ସାମନ୍ତରାୟ ବର୍ତ୍ତମାନ କିମ୍ସ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସେସ୍ ଠାରେ ENT ଡିପାର୍ଟମେଣ୍ଟର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The laboratory of which of the following at Lanjigarh has emerged as the first in India to be officially certified capable of testing calcined alumina? ଏମାନଙ୍କ ମଧ୍ୟରୁ କାହାର ଲାଞ୍ଜିଗଡ଼ଠାରେ ଥିବା ଲ୍ୟାବୋରେଟୋରୀଟି ଇଣ୍ଡିଆରେ ପ୍ରଥମ ଲ୍ୟାବୋରେଟୋରୀ ଭାବରେ କାଲସିନ୍ଡ ଆଲୁମିନାର ଟେଷ୍ଟିଂ କରିବାର କ୍ଷମତା ବିଶିଷ୍ଟ ବୋଲି ସାର୍ଟିଫାଏ ହେଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବେଦାନ୍ତ। ସୋ ବେଦାନ୍ତ ଲିମିଟେଡ଼ର ଲାଞ୍ଜିଗଡ଼ଠାରେ ରହିଥିବା ଲ୍ୟାବୋରେଟୋରୀ ଇଣ୍ଡିଆରେ ପ୍ରଥମ ଭାବରେ କାଲସିନ୍ଡ ଆଲୁମିନାର ଟେଷ୍ଟିଂ କରିବା କ୍ଷମତା ବିଶିଷ୍ଟ ଅଟେ ବୋଲି ଏହାକୁ ସାର୍ଟିଫାଏ କରାଯାଇଛି। So National Accreditation Board for Testing and Calibration Laboratories ଦ୍ୱାରା ବେଦାନ୍ତର ଲାଞ୍ଜିଗଡ଼ଠାରେ ଥିବା ଏହି ଲ୍ୟାବୋରେଟୋରୀକୁ ISO 17,025 of 2017 certificate ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Chief Minister Naveen Patnaik recently inaugurated Utkalmani Gopabandhu Das Memorial Museum at which place? Chief Minister Naveen Patnaik recently କେଉଁ ସ୍ଥାନରେ ଉତ୍କଳମଣି ଗୋପବନ୍ଧୁ ଦାସ ମେମୋରିଆଲ ମ୍ୟୁଜିୟମର ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ପୁରୀର ସୁଆଣ୍ଡୋଠାରେ। ସୋ ପୁରୀର ସୁଆଣ୍ଡୋଠାରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ରିସେଣ୍ଟଲି ଉତ୍କଳମଣି ଗୋପବନ୍ଧୁ ଦାସ ମେମୋରିଆଲ ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି। ତ ଏଠାରେ କହି ରଖିବା ଯେ ପୁରୀର ସୁଆଣ୍ଡୋ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀ। ତ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏହି ଅବସରରେ ସେଠାରେ ଏକ 15 ଫୁଟ ଉଚ୍ଚତା ବିଶିଷ୍ଟ ଗୋପବନ୍ଧୁ ଦାସଙ୍କର ଏକ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The Indian Universities Forum Conclave was recently hosted by which institute? ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ରେ recently Indian Universities Forum Conclave ଆୟୋଜିତ ହେଇଥିଲା? ଏହାର ଆନ୍ସର୍ ହେଉଛି option B, KIIT. So KIIT deemed to be university ଠାରେ recently Indian Universities Forum Conclave ଆୟୋଜିତ ହେଇଥିଲା। ଏହି କନକ୍ଲେଭଟିକୁ ଗଭର୍ଣ୍ଣର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Meta Health Singapore has signed a memorandum of understanding with the technology business incubator at which institute to promote health tech startups in India? Singapore based Meta Health recently ଏମାନଙ୍କ ମଧ୍ୟରୁ କାହା ସହିତ, ଏମାନଙ୍କ ମଧ୍ୟରୁ କାହା ଇନଷ୍ଟିଚ୍ୟୁଟ୍ ଠାରେ ଥିବା ଏକ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି, ଯାହାଦ୍ୱାରା ଇଣ୍ଡିଆରେ ସେ ହେଲ୍ଥ ଟେକ୍ ଷ୍ଟାର୍ଟଅପ୍ ଗୁଡ଼ିକୁ ପ୍ରମୋଟ୍ କରିବେ? ଏହାର ଆନ୍ସର୍ ହେଉଛି option B, kit. Show Meta health Singapore ଏବଂ କିଟ୍ର ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି, ଯାହାଦ୍ୱାରା ସେମାନେ ଇଣ୍ଡିଆରେ ହେଲ୍ଥ ଟେକ୍ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରମୋଟ୍ କରିବେ। ଦେଖିବା ଏହାର ପରବର୍ତ୍ତୀ question. Which of the following place in Odisha has been identified as a geological heritage site or national geological monument? ଓଡ଼ିଶାର ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନଟିକୁ ରିସେଣ୍ଟ ଜିଓଲୋଜିକାଲ ହେରିଟେଜ୍ ସାଇଟ୍ ବା ନ୍ୟାସନାଲ ଜିଓଲୋଜିକାଲ ମନୁମେଣ୍ଟ ଭାବରେ ଆଇଡେଣ୍ଟିଫାଏ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, କେଉଁଝରର ନମିରା। ସୋ କେଉଁଝରର ନମିରାଠାରେ ରହିଥିବା ପିଲୋ ଲାଭା ଫର୍ମେସନକୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଜିଓଲୋଜିକାଲ ହେରିଟେଜ୍ ସାଇଟ୍ ବା ନ୍ୟାସନାଲ ଜିଓଲୋଜିକାଲ ମନୁମେଣ୍ଟ ଭାବରେ ଆଇଡେଣ୍ଟିଫାଏ କରାଯାଇଛି। ତ ଏହା ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ୍ରେ ଏଥିପାଇଁ ଅଛି, କାରଣ ୟୁନିୟନ ମିନିଷ୍ଟ୍ରି ଅଫ୍ ମାଇନ୍ସ ଏକ Draft Geo Heritage Site and Geo Relics Preservation and Maintenance Bill 2022କୁ notify କରିଛନ୍ତି। ତ ଏହି ନୋଟିଫିକେସନ୍ ଅନୁସାରେ, ଏହି ବିଲ୍ ଅନୁସାରେ ଯେଉଁଗୁଡ଼ିକ ନ୍ୟାସନାଲ୍ ଜିଓଲୋଜିକାଲ ମନୁମେଣ୍ଟ ଗୁଡ଼ିକ ଅଛନ୍ତି, ଜିଓଲୋଜିକାଲ ହେରିଟେଜ୍ ସାଇଟ୍ ଗୁଡ଼ିକ ଅଛି, ସେଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଏହି ବିଲ୍ର ଲକ୍ଷ୍ୟ ରହିଛି। ତ ଓଡ଼ିଶାର କେଉଁଝରଠାରେ ଥିବା, କେଉଁଝରର ନମିରାରେ ଥିବା ପିଲୋ ଲାଭା ଫର୍ମେସନକୁ Geological Survey of India geological heritage site ବା ନ୍ୟାସନାଲ ଜିଓଲୋଜିକାଲ ମନୁମେଣ୍ଟ ଭାବରେ ଆଇଡେଣ୍ଟିଫାଏ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Union Labour and Employment Ministry has recently approved the proposal to set up a 100 bed Employees State Insurance Corporation hospital at which of the following place in Odisha? ଓଡ଼ିଶାର କେଉଁ ସ୍ଥାନରେ ଏକ 100 ବେଡ୍ କ୍ଷମତା ବିଶିଷ୍ଟ ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ହସ୍ପିଟାଲକୁ ସ୍ଥାପନ କରିବା ପାଇଁ Union Labour and Employment Ministry recently ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବାଲେଶ୍ୱର। ସୋ ବାଲେଶ୍ୱରଠାରେ ଏକ ESIC, Employees State Insurance Corporation hospital, ଏକ 100 ବେଡ୍ କ୍ଷମତା ବିଶିଷ୍ଟ ଏହି ESIC ହସ୍ପିଟାଲକୁ ବାଲେଶ୍ୱରଠାରେ ସେଟଅପ୍ କରିବା ପାଇଁ, ସ୍ଥାପନ କରିବା ପାଇଁ Union Labour and Employment Ministry ଦ୍ୱାରା ଅନୁମୋଦନ ପ୍ରଦାନ କରାଯାଇଛି। ତ ESIC, Employee State Insurance କର୍ପୋରେସନର 190ତମ ମିଟିଂ ଯାହାର ଚେୟାରପର୍ସନ୍ ରହିଥିଲେ Union Minister of Labour and Employment Bhupendra Yadav. ସେହି ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଖିବା ଏହାର ପରବର୍ତ୍ତୀ question, who has been appointed as the new Vice Chancellor of Utkal University of Culture? ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ନୂତନ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option C, Prasanna Kumar Swain. So Governor Ganeshi Lal recently Brahmapur ୟୁନିଭର୍ସିଟିର ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ନୂତନ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ କରିଛନ୍ତି। ତ ପ୍ରସନ୍ନ କୁମାର ସ୍ୱାଇଁ ବ୍ୟୋମକେଶ ତ୍ରିପାଠୀଙ୍କୁ ରିପ୍ଲେସ୍ କରିକି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ନୂତନ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତ ହୋଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, who has been awarded with the Kalinga International Literary Award for 2023? ଏମାନଙ୍କ ମଧ୍ୟରୁ କାହାକୁ ରିସେଣ୍ଟଲି 2023ର କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ଗୀତାଞ୍ଜଳି ଶ୍ରୀ। ସୋ ଗୀତାଞ୍ଜଳି ଶ୍ରୀଙ୍କୁ 2023ର କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଏହି ଆୱାର୍ଡ଼ଟି କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ 2023 ଠାରେ ଏହି ଆୱାର୍ଡ଼ ପ୍ରଦାନ କରାଯାଇଛି। ତ ଗୀତାଞ୍ଜଳି ଶ୍ରୀ ହେଉଛନ୍ତି ଜଣେ ହିନ୍ଦୀ ଲାଙ୍ଗୁଏଜର ଜଣେ ନଭେଲିଷ୍ଟ ଏବଂ ସର୍ଟ ଷ୍ଟୋରି ରାଇଟର। ତାଙ୍କ ଲିଖିତ ଟୁମ୍ ଅଫ୍ ସ୍ୟାଣ୍ଡ, ଯାହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇଛି ରେତ ସମାଧିରୁ, ଗୀତାଞ୍ଜଳି ଶ୍ରୀଙ୍କ ଯେଉଁ ଲିଖିତ ନଭେଲ ରେତ ସମାଧି, ତାର English translation tomb of sand ପ୍ରଥମ ହିନ୍ଦୀ ଲାଙ୍ଗୁଏଜ ନଭେଲ ଭାବରେ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଜିତିଛି। ଦେଖିବା ଏହାର ପରବର୍ତ୍ତୀ question, who has been awarded with the Kalinga Literary Award for 2023? 2023 ପାଇଁ କାହାକୁ କଳିଙ୍ଗ ଲିଟରାରୀ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ରମେଶ ପ୍ରସାଦ ପାଣିଗ୍ରାହୀ। ସୋ ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ 2023ର କଳିଙ୍ଗ ଲିଟରାରୀ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ତ ରମେଶ ପ୍ରସାଦ ପାଣିଗ୍ରାହୀ ଜଣେ academician, playwright, theatre director, lyricist, theatre scholar, screenplay writer ଏବଂ ଆର୍ଟ କ୍ରିଟିକ୍ ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question, which of the following has or have been awarded with the Publishing House of the Year Award 2023? ଏମାନଙ୍କ ମଧ୍ୟରୁ କାହାକୁ 2023ର Publishing House of the Year Award ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର ହେଉଛି option C, both of the above, ଅର୍ଥାତ୍ ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଏବଂ ରାଜକମଲ ପ୍ରକାଶନକୁ କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ 2023 ଠାରେ Publishing House of the Year Award ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question, how many Odia persons were awarded with Sangeet Natak Akademi Award for 2022 and 2021? 2020 ଏବଂ 2021 ପାଇଁ କେତେ ଜଣ ଓଡ଼ିଆ ପର୍ସନ୍ସକୁ, ବ୍ୟକ୍ତିଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, 5। ତ ଓଡ଼ିଶାରୁ ପାଞ୍ଚ ଜଣ 2020 ଏବଂ 2021 ପାଇଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ଏହି ଆୱାର୍ଡ଼ ଗୁଡ଼ିକୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ପ୍ରଦାନ କରିଛନ୍ତି। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ 2019, 2020 ଏବଂ 2021 ପାଇଁ ମୋଟ 128 ଜଣ ଆର୍ଟିଷ୍ଟକୁ ବିଭିନ୍ନ କ୍ଷେତ୍ରରେ ଏହି ଏକାଡେମୀ ଆୱାର୍ଡ଼ ପ୍ରଦାନ କରାଯାଇଛି, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପ୍ରଦାନ କରାଯାଇଛି। ତ ଓଡ଼ିଶାରୁ ରହିଛନ୍ତି ପାଞ୍ଚ ଜଣ। ତ ସେମାନେ ହେଲେ 2021 ପାଇଁ ତିନି ଜଣ ପାଇଛନ୍ତି ଏବଂ 2020 ପାଇଁ ଦୁଇ ଜଣ ପାଇଛନ୍ତି। ତ 2021 ପାଇଁ ପାଇଛନ୍ତି ମ୍ୟୁଜିକ୍ କ୍ଷେତ୍ରରେ ସୁସ୍ମିତା ଦାସ, ଡ୍ୟାନ୍ସ କ୍ଷେତ୍ରରେ ବିଜୟ କୁମାର ଜେନା, ଥିଏଟର କ୍ଷେତ୍ରରେ ମନୋଜ ପଟ୍ଟନାୟକ। 2020 ପାଇଁ ଯେଉଁମାନେ ପାଇଛନ୍ତି, ସେମାନେ ହେଲେ ଓଡ଼ିଶୀ କ୍ଷେତ୍ରରେ ରବୀନ୍ଦ୍ର ଅତିବୁଦ୍ଧି ଏବଂ ଛଉ କ୍ଷେତ୍ରରେ ତ୍ରିଲୋଚନ ମହାନ୍ତ। ଦେଖିବା ଏହାର ପରବର୍ତ୍ତୀ question, what is the annual budget of Odisha for financial year 2023 to 24? 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ବାର୍ଷିକ ବଜେଟ୍ କେତେ ରହିଛି? ଏହାର ଆନ୍ସର ହେଉଛି option B, 2.30 lakh crore rupees. ତ ରିସେଣ୍ଟଲି ଫାଇନାନ୍ସ ମିନିଷ୍ଟର, ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ନିରଞ୍ଜନ ପୂଜାରୀ ଆସେମ୍ବଲିରେ, ବିଧାନସଭାରେ 2023-24 ପାଇଁ, 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ବାର୍ଷିକ ବଜେଟକୁ ଉପସ୍ଥାପନ କରିଛନ୍ତି। ତ 2023-24 ପାଇଁ ଓଡ଼ିଶାର ବଜେଟ୍ ରହିଛି 2.30 lakh crore rupees। ଦେଖିବା ଏହାର ପରବର୍ତ୍ତୀ question. The 71st National Town and Country Planners Conference was held at which place? 71ତମ National Town and Country Planners Conference କେଉଁ ସ୍ଥାନରେ ଆୟୋଜିତ ହେଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଭୁବନେଶ୍ୱର। ସୋ ରିସେଣ୍ଟଲି ଭୁବନେଶ୍ୱରଠାରେ 71ତମ National Town and Country Planners Conference ଆୟୋଜିତ ହୋଇଥିଲା ଏବଂ ଏହି କନଫରେନ୍ସଟିକୁ Institute of Town Planners India ଦ୍ୱାରା ଆୟୋଜନ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. The state government has planned to introduce which of the following system in the government school in the state? ରାଜ୍ୟ ସରକାର ରାଜ୍ୟରେ ରହିଥିବା ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ଏମାନଙ୍କ ମଧ୍ୟରୁ କେଉଁ ସିଷ୍ଟମଟିକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯୋଜନା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ନୋଟବୁକ୍। ତ ରାଜ୍ୟରେ ଯେଉଁ ସବୁ ସରକାରୀ ସ୍କୁଲ ରହିଛି, ସେଗୁଡ଼ିକରେ ନୋଟବୁକ୍ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ତ ଏହି ନୋଟବୁକ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିବା ଫଳରେ ଯେଉଁ ଟିଚର ଏବଂ ଗାର୍ଡ଼ିଆନମାନଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ତାହା କମିପାରିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The refurbished Museum of Justice was recently inaugurated at which place? ନବୀକରଣ କରାଯାଇଥିବା ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍କୁ ରିସେଣ୍ଟଲି କେଉଁ ସ୍ଥାନରେ ଉଦ୍ଘାଟନ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କଟକ। ସୋ କଟକଠାରେ ରହିଥିବା ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍, ଯାହାକୁ ପୁନଃ ନବୀକରଣ କରାଯାଇଛି, ତାକୁ ରିସେଣ୍ଟଲି ଉଦ୍ଘାଟନ କରାଯାଇଛି। ଗଭର୍ଣ୍ଣର ଗଣେଶୀ ଲାଲ ଏହି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ଟିକୁ ବାରବାଟୀ ଫୋର୍ଟର ପ୍ରିମାଇସେସ୍ରେ ଏହି ମ୍ୟୁଜିୟମଟିର ଉଦ୍ଘାଟନ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. The Commissionerate Police recently launched which community outreach program on the safety and security of working women in Bhubaneswar? Commissionerate Police ଦ୍ୱାରା ଭୁବନେଶ୍ୱରରେ ଯେଉଁମାନେ କାର୍ଯ୍ୟରତ ମହିଳା ଅଛନ୍ତି, ତାଙ୍କର ସେଫ୍ଟି ଏବଂ ସିକ୍ୟୁରିଟି ପାଇଁ କେଉଁ କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ରିଚ୍ ହର୍। ତ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଯେଉଁମାନେ କାର୍ଯ୍ୟରତ ମହିଳା ଅଛନ୍ତି, ୱାର୍କିଂ ଓମେନ୍ ରହିଛନ୍ତି, ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ରିଚ୍ ହର୍ ନାମକ ଏକ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new Chief Secretary of Odisha? ଏମାନଙ୍କ ମଧ୍ୟରୁ କାହାକୁ ଓଡ଼ିଶାର ନୂତନ ଚିଫ୍ ସେକ୍ରେଟାରୀ, ମୁଖ୍ୟ ସଚିବ ଭାବରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି option A, Pradeep Kumar Jena. So senior IAS officer Pradeep Kumar ଜେନାଙ୍କୁ ଓଡ଼ିଶାର ନୂତନ ଚିଫ୍ ସେକ୍ରେଟାରୀ ଏବଂ Chief Development Commissioner, Secretary to Government, General Administration and Public Grievance Department ଆକାରରେ ନିଯୁକ୍ତ କରାଯାଇଛି। ତ ସେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପରେ ଓଡ଼ିଶାର ନୂତନ ଚିଫ୍ ସେକ୍ରେଟାରୀ ହୋଇଛନ୍ତି। ଏହା ପୂର୍ବରୁ ସେ Development Commissioner cum Additional Chief Secretary, Secretary to Government for Planning and Convergence Department, ଏହା ସହିତ Additional Charge for Agriculture Production Commissioner of Odisha, Special Relief Commissioner and Managing Director of Odisha State Disaster Management Authority ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which state won the Best State for Promotion of Sports Award at the 2023 Sports Star SS Awards? 2023ର Sports Star SS Awards ଠାରେ କେଉଁ ରାଜ୍ୟକୁ Best State for Promotion of Sports Award ପ୍ରଦାନ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଓଡ଼ିଶା। ସୋ ରିସେଣ୍ଟଲି 2023ର ସ୍ପୋର୍ଟସ୍ ଷ୍ଟାର SS Awards ପ୍ରଦାନ କରାଯାଇଥିଲା। ଏଠାରେ ଓଡ଼ିଶାକୁ Best State for Promotion of Sports Award ପ୍ରଦାନ କରାଯାଇଛି ଏବଂ ଓଡ଼ିଶା ଏହି ଆୱାର୍ଡ଼ଟିକୁ ଚତୁର୍ଥ ଥର ପାଇଁ ଜିତିଛି। ଦେଖିବା ଏହାର ପରବର୍ତ୍ତୀ question. According to a recent survey, gold reserves have been found in which districts of Odisha? Recently କରାଯାଇଥିବା ଏକ ସର୍ଭେ ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ଗୋଲ୍ଡ ରିଜର୍ଭ ରହିଥିବା କଥା ଜଣାପଡ଼ିଛି? ଏହାର ଆନ୍ସର୍ ହେଉଛି option D, all of these. So recently conduct କରାଯାଇଥିବା ଏକ ସର୍ଭେ ଅନୁସାରେ ଓଡ଼ିଶାର ତିନୋଟି ଜିଲ୍ଲାରେ ଗୋଲ୍ଡ ରିଜର୍ଭ ରହିଥିବା ଜଣାପଡ଼ିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଏବଂ ଏହି ସର୍ଭେଟିକୁ କଣ୍ଡକ୍ଟ କରିଛନ୍ତି ଷ୍ଟେଟ୍ ଡିରେକ୍ଟୋରେଟ୍ ଆଣ୍ଡ ମାଇନ୍ସ ଏବଂ ମାଇନ୍ସ ଆଣ୍ଡ ଜିଓଲୋଜି ତଥା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସୋ ଏଗୁଡ଼ିକ ଥିଲା 26 ଫେବୃଆରୀରୁ 4 ମାର୍ଚ୍ଚ ମଧ୍ୟର ଓଡ଼ିଶା ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ, ନିଶ୍ଚୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.